ଏବେ ଏବେ ଆସିଲା ବଡ଼ ଖବର। ପୁଣି ଓଡ଼ିଶାରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଲା। ତେବେ ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଏହି ତାରିଖରୁ ରାଜ୍ୟରେ ପଡ଼ିବ ତାଲା, ହେବ ଭୟଙ୍କର ଲକଡାଉନ। ଲକଡାଉନ ହେବା ପରେ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ଏବଂ ତା ସହିତ ବସ୍, ଟ୍ରେନ୍ ସହିତ ଏୟାରଲାଇନ୍ ସେବା। ଏନେଇ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା। ତେବେ ରାଜ୍ୟରେ ପୁଣି ଓମିକ୍ରନ୍ ଆକ୍ରାନ୍ତ ଦୁଇ ଜଣ ଚିହ୍ନଟ ହେବା ପରେ ସରକାରଙ୍କ ପକ୍ଷରୁ କ'ଣ ରହିଛି ନୂଆ ନିଷ୍ପତ୍ତି, କେବେଠାରୁ ହେବ ଲକଡାଉନ ଘୋଷଣା ଏବଂ ଲକଡାଉନ ହେବା ପରେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ପୁଣି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଦୁହେଁ ନାଇଜେରିଆ ଫେରନ୍ତା ଥିବା ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ଭିତରୁ ଜଣଙ୍କର ବୟସ 15 ବର୍ଷ ଓ ଆଉ ଜଣଙ୍କର 11 ବର୍ଷ ଜଣାପଡ଼ିଛି। ଉଭୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା 4ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଆଗରୁ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଆଇଏଲ୍ଏସ୍ ଏମାନଙ୍କ ଭିତରୁ ଜଣେ ନାଇଜେରିଆ ଓ ଆଉ ଜଣେ କାତାରରୁ ଓଡ଼ିଶାକୁ ଫେରିଥିବା କୁହାଯାଉଥିଲା। ତେବେ ଜିନୋମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଥିଲେ। ସେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସ୍ଥିର ରହିଛି। ଏବେ ଧୀରେ ଧୀରେ ଓମିକ୍ରନ୍ ଭାଇରସଟି ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏମିତି ବି ଓଡ଼ିଶାରେ ପ୍ରବେଶ କରି ଏଯାବତ୍ ଚାରି ଜଣଙ୍କୁ ଆକ୍ରାନ୍ତ କରିସାରିଲାଣି ମହାମାରୀ ଓମିକ୍ରନ୍ ଭାଇରସ। ତେବେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଯଦି ମହାମାରୀ ଓମିକ୍ରନ୍ ଭାଇରସଟି ନିଜର କାୟା ବିସ୍ତାର କରିବ ଏବଂ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବ, ତେବେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନେବେ ବଡ଼ ନିଷ୍ପତ୍ତି। ଯେଉଁ ସବୁ ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବେ, ସେସବୁ ଜିଲ୍ଲାକୁ ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ଲକଡାଉନ ଘୋଷଣା କରିବେ ବୋଲି ବର୍ତ୍ତମାନ ସମୟରେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଏଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଏପର୍ଯ୍ୟନ୍ତ କୌଣସି ଲକଡାଉନକୁ ନେଇ କୌଣସି ନିଷ୍ପତ୍ତି ଆସିନାହିଁ। ଯଦି ଆଗକୁ ଲକଡାଉନ ନେଇ କୌଣସି ନିଷ୍ପତ୍ତି ଆସେ, ତାହେଲେ ଆପଣଙ୍କୁ ମୁଁ ପ୍ରଥମେ ଜଣାଇଦେବି। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।